द्वारकाधीश तुम्हारी जय हो, द्वारकाधीश जय हो, द्वारकाधीश तुम्हारी जय हो, द्वारकाधीश।
ସୁଦାମା, ମାତ୍ର କେବଳ ମୋର ନାମ ପାଇଁ ଏତେ କଷ୍ଟ କଣ ପାଇଁ ସହିଲ ତୁମେ?
ପ୍ରଭୁ, ଏହା ହିଁ ତ ମୋର ସମ୍ପତ୍ତି, ମୋର ଗୌରବ। ଆପଣଙ୍କ ନାମ ତ ମୋର ମାନ, ସମ୍ମାନ ଆଉ ଅଭିମାନ ପ୍ରଭୁ।
ଆସ ବସ। ନିଅ ସୁଦାମା, ଜଳ ପିଇଦିଅ। ସୁଦାମା, ମୁଁ ବି ବହୁତ ଦୂରରୁ ଚାଲିକି ଆସିଛି ତୁମକୁ ଭେଟିବା ପାଇଁ। କ୍ଷୁଧା ତ ମତେ ବି ଲାଗୁଛି ନା, କିନ୍ତୁ ତୁମକୁ ନ ଖୁଆଇବା ଯାଏଁ କେମିତି ଖାଇପାରିବି ମୁଁ? ନିଅ।
ପ୍ରଭୁ, ଆପଣ ତ ଜାଣିଛନ୍ତି ଯେ ଆପଣଙ୍କୁ ଭୋଗ ନ ଲଗେଇବା ଯାଏ ମୁଁ କିଛି ବି ଗ୍ରହଣ କରେ ନାହିଁ। ସେଥିପାଇଁ ପ୍ରଥମେ ଖାଦ୍ୟ ତ ଆପଣଙ୍କୁ ଗ୍ରହଣ କରିବାକୁ ହବ।
ନିଅ ସୁଦାମା, ଏବେ ତ ଖାଇଦିଅ।
ହେ ସଖା, ପୌଣ୍ଡ୍ରକର ମାନବ ଜାତି ପ୍ରତି, ସାଧୁ ସନ୍ଥ ଏବଂ ଧର୍ମ ପ୍ରତି ଅତ୍ୟାଚାର ବଢ଼ି ଚାଲିଛି। ପ୍ରଭୁ, ତାର ସଂହାର କରି ପୃଥିବୀକୁ ଅତ୍ୟାଚାରରୁ ମୁକ୍ତ କାହିଁକି କରୁନାହାନ୍ତି?
ନାହିଁ ସୁଦାମା, ମୃତ୍ୟୁଦଣ୍ଡ ଦେବା ତ ଅତ୍ୟନ୍ତ ସହଜ, କିନ୍ତୁ ମୁଁ ଏଭଳି କିଛି ମଧ୍ୟ କରିବା ପାଇଁ ଚାହୁଁନାହିଁ ଏବେ। ମୁଁ ତାହା ପୂର୍ବରୁ ପୌଣ୍ଡ୍ରକର ପାପକୁ ସମାପ୍ତ କରିବାର ପ୍ରୟାସ କରିବାକୁ ଚାହୁଁଛି। ତାର ସେହି ଅହଙ୍କାରକୁ ନଷ୍ଟ କରିବାକୁ ଚାହୁଁଛି, ଯାହା କାରଣରୁ ସେ ଅନ୍ୟ ସମସ୍ତ ଜୀବଙ୍କୁ ତୁଚ୍ଛ ଏବଂ ନିଜକୁ ଭଗବାନ ବୋଲି ମନେ କରୁଛି। ତାର ସେହି କ୍ରୋଧକୁ ସମାପ୍ତ କରିବାକୁ ଚାହୁଁଛି ମୁଁ, ଯାହାର କାରଣରୁ ଜ୍ଞାତ ନାହିଁ ଯେ ସେ କେତେ ନିର୍ଦ୍ଦୋଷଙ୍କର ହତ୍ୟା କରିଦେଇଛି। ଯଦି ମୋର ଏହି ପ୍ରୟାସ ମଧ୍ୟ ପୌଣ୍ଡ୍ରକ ଭିତରେ ଥିବା ଦାନବକୁ ଶେଷ ନ କରିପାରେ, ତେବେ ଆଜି ନୁହେଁ ତ କାଲି ମତେ ନିଜର ସୁଦର୍ଶନ ଚକ୍ର ତ ଉଠାଇବାକୁ ପଡ଼ିବ ନା ସୁଦାମା?
ପ୍ରଭୁ, ତେବେ ମୋ ପାଇଁ କଣ ଆଦେଶ ଅଛି?
ସୁଦାମା, ଏବେ ମୁଁ ଏଠାକୁ ଆସିସାରିଛି, ତେବେ ସର୍ବପ୍ରଥମେ ମତେ ତୁମକୁ ଏହି ବନ୍ଦୀରୁ ମୁକ୍ତ କରିବାର ଅଛି।
ମୋ ସହ ଲଢିବୁ, ଭଗବାନ ବାସୁଦେବଙ୍କ ଠାରୁ ଜିତିବୁ?
ଉତ୍ତମ, ଅତି ଉତ୍ତମ। କିଏ ଅଛି ଏ ସମଗ୍ର ସଂସାରରେ ଯିଏ ମୋର ଭଗବାନଙ୍କ ବଳ ସମ୍ମୁଖରେ ଜିତି ଯାଇପାରିବ?
ଦେଲି, ମୁଁ ତୁମକୁ ଜୀବନ ଦାନ ଦେଲି।
ଭଗବାନ, ଭଗବାନ, ଗୋଟିଏ ବଡ଼ ବିଚିତ୍ର ଦୃଶ୍ୟ ଆଜି ଦେଖିଲି ମୁଁ। ମୁଁ ଆପଣଙ୍କର ମହଲ ଭିତରେ ବୁଲୁଥିଲି, ଆଉ ବୁଲୁ ବୁଲୁ ମହଲର ଛାତରେ ପହଞ୍ଚିଗଲି ମୁଁ। ଆଉ ସେଠାରେ ମୁଁ କଣ ଦେଖିଲି, ବଡ଼ ଦୟନୀୟ ଅବସ୍ଥାରେ ଜଣେ ବ୍ରାହ୍ମଣଙ୍କୁ ସ୍ତମ୍ଭରେ ବାନ୍ଧିକି ରଖାଯାଇଥିଲା। ଆଉ ସିଏ ଶ୍ରୀକୃଷ୍ଣଙ୍କର ନାମ ଜପ କରୁଥିଲା। ଭଗବାନ, ଭଗବାନ, ଇଏ ଆଉ ସେଇ ସୁଦାମା ନୁହନ୍ତି ତ ଯାହାଙ୍କ ବିଷୟରେ ଆପଣ ମତେ କହିଥିଲେ?
ହଁ, ସେ ସେହି ସୁଦାମା। ମୁରଲୀ, ମୁଁ ନିର୍ଣ୍ଣୟ ନେଇସାରିଛି। ଯଦି ଆଜି ସୂର୍ଯ୍ୟାସ୍ତ ପୂର୍ବରୁ ସୁଦାମାର ଜ୍ଞାନ ଜ୍ୟୋତି ପ୍ରଜ୍ୱଳିତ ନ ହୁଏ, ତେବେ ମୁଁ ତାର ଜୀବନର ଜ୍ୟୋତି ସଦାସର୍ବଦା ପାଇଁ ଲିଭେଇ ଦେବି।
ଆରେ ନାହିଁ ନାହିଁ ଭଗବାନ, ଏପରି ଅନର୍ଥ ତ କଦାପି କରିବେ ନାହିଁ ଆପଣ ଭଗବାନ। ଏହା ତ ସୁଦାମାଙ୍କ ହଟର ବିଜୟ ଏବଂ ଆପଣଙ୍କର ପରାଜୟ ହୋଇଯିବ। ଆଉ ସମସ୍ତେ ସୁଦାମାଙ୍କର ଗୁଣଗାନ ମଧ୍ୟ କରିବେ, ଉଚିତ ଅନୁଚିତ ଯାହା ହେଉନା କାହିଁକି। କିନ୍ତୁ ସୁଦାମା ଶେଷ ନିଶ୍ୱାସ ଯାଏଁ ଭଗବାନ ବାସୁଦେବ ପୌଣ୍ଡ୍ରକଙ୍କର ନାମ ମଧ୍ୟ ଧରିଲା ନାହିଁ। ଭଗବାନ, ୟାଠାରୁ ଉତ୍ତମ ତ ଏହା ହେବ ଯେ ଆପଣ ସୁଦାମାଙ୍କୁ ନିଜ ମହଲର ଦାସ କରାଇ ଦିଅନ୍ତୁ। ଆପଣଙ୍କର ମହଲକୁ ସଫାସୁତୁରା କରନ୍ତୁ ତାଙ୍କ ଦ୍ୱାରା, ଆଉ ଅନ୍ୟ ଛୋଟମୋଟ କାମ ମଧ୍ୟ କରାନ୍ତୁ। ଆରେ, ଏଭଳି ଅପମାନ କେତେ ଦିନ ସହିବ ସିଏ? ଦିନେ ସେ ବାଧ୍ୟ ହେଇ ଆପଣଙ୍କର ଜୟଗାନ କରିବ ପ୍ରଭୁ, ଆପଣଙ୍କ ଶରଣକୁ ଚାଲି ଆସିବ ସିଏ ପ୍ରଭୁ। ଆଉ ସେମିତିରେ ମଧ୍ୟ ବିଜୟ ଜଣଙ୍କ ଜୀବନ ଛଡ଼ାଇ ନେଲେ ନୁହେଁ, ବରଂ ତାଙ୍କର ଜୀବନକୁ ନିଜ ଅଧୀନରେ କରିଦେଲେ ମିଳିଥାଏ।
ଉତ୍ତମ, ଅତି ଉତ୍ତମ।
ଜୟ ଶ୍ରୀକୃଷ୍ଣ।
କଣ ହେଲା ସୁଦାମା? କଣ କହୁଥିଲୁ ତୁ? ତୋର ସେ କୃଷ୍ଣ ଆମ ରାଜ୍ୟରେ ପଦାର୍ପଣ କରିସାରିଛି? କୋଉଠି ଅଛି ସେ? ହେ ଦ୍ୱାରକାଧୀଶ, ହେ କୃଷ୍ଣ, କୋଉଠି ଲୁଚି ବସିଛ? ତୁମ ମିତ୍ର ସୁଦାମା ତୁମ ସଖାଙ୍କର ପ୍ରାଣ ସଙ୍କଟରେ ଅଛି। ପ୍ରକଟ ହୁଅ, ନିଜ ମିତ୍ରର ପ୍ରାଣ ରକ୍ଷା କର କେଶବ, ମାଧବ ଆସ। ଏଭଳି ଭଗବାନଙ୍କୁ ପୂଜା କରିବାରେ କଣ ଲାଭ, ଯିଏ ସଙ୍କଟ ସମୟରେ ତୋର ପ୍ରାଣର ରକ୍ଷା ମଧ୍ୟ କରିପାରୁନାହାନ୍ତି? ଏଭଳି ଭଗବାନଙ୍କୁ ପୂଜିବା ପାଇଁ ମୁଁ ତତେ ଦଣ୍ଡ ଅବଶ୍ୟ ଦେବି। ଆଜିଠାରୁ ତୁ ମୋ ରାଜମହଲର ସବୁଠୁ ନିମ୍ନ ସ୍ତରର ଦାସ ହେବୁ। ମୋର ସମଗ୍ର ରାଜମହଲର ସ୍ୱଚ୍ଛତାର ଦାୟିତ୍ୱ ତତେ ନେବାକୁ ହେବ। ସମସ୍ତଙ୍କର ବସ୍ତ୍ର ଧୋଇବୁ, ଆଉ ସମସ୍ତେ ଭୋଜନ କଲା ପରେ ସମସ୍ତଙ୍କ ଉଚିଷ୍ଟ ଥାଳି ଧୋଇବୁ। ଏସବୁ ତୁ ହିଁ କରିବୁ ସୁଦାମା, କରିବୁ ନା?
ହେ ରାଜନ, ମୁଁ ଏଭଳି କାର୍ଯ୍ୟ କରିବା ପାଇଁ କେବେଠାରୁ ଆତୁର ଅଛି। ଏଭଳି ପରୀକ୍ଷା ମତେ ମୋ ଭଗବାନଙ୍କ ସହିତ ଆହୁରି ଗଭୀର ଭାବେ ଯୋଡ଼ିଦେବ। ଆଉ ମୁଁ ତ ହେଉଛି ଦାସ ମୋ ଭଗବାନଙ୍କର, ତୁମ ଭଳି ବହୁରୂପୀଙ୍କର ଦାସ ନୁହେଁ ମୁଁ।
ସୁଦାମା!
ଆରେ ନାଇଁ ନାଇଁ ଭଗବାନ, ଆପଣ ତ ଭୁଲି ଯାଉଛନ୍ତି ଜୟ ପରାଜୟ। ଆପଣ କିଛି କରନ୍ତୁନି, ମତେ ଗୋଟିଏ ସୁଯୋଗ ଦିଅନ୍ତୁ, ମୁଁ ତାକୁ ସୁଧାରି ଦେବି। ଆପଣ ଏଠାରୁ ଯାଆନ୍ତୁ। ଆରେ ସୈନ୍ୟଗଣ, ତମେମାନେ କଣ କିଛି ଶୁଣିଲନି? ଭଗବାନ କଣ କହିକି ଗଲେ ଯେ ସେ ବ୍ରାହ୍ମଣଙ୍କୁ ଛାଡ଼ିଦିଅ।
ନେଇ ଆସ ତାକୁ ତଳକୁ। ଏଇଟା ହେଉଛି ତୋର କକ୍ଷ। ଆଜିଠାରୁ ତୁ ଏଇଠି ରହିବୁ। ଯେ ପର୍ଯ୍ୟନ୍ତ ମହାରାଜାଙ୍କୁ ଭଗବାନ ମାନି ତାଙ୍କ ଚରଣରେ ନିଜର ଶିର ନ ନୁଆଇଛୁ, ସେ ପର୍ଯ୍ୟନ୍ତ ତୁ ତାଙ୍କର ଦାସ ହେଇ ରହିବୁ।
ହେ ପ୍ରଭୁ, ନିଜ ଭକ୍ତକୁ ଏତିକି ଜ୍ଞାନ ତ ଦେଇଥାନ୍ତ ଯେମିତି ସେ ଆପଣଙ୍କ ଲୀଳାକୁ ବୁଝିପାରିଥାନ୍ତା।
ସୁଦାମା, ଯଦି ଜୀବନରେ ସବୁକିଛି ଜ୍ଞାତ ଥାଏ, ତେବେ ବଞ୍ଚିବାର ସ୍ୱାଦ ଆଉ ରୁଚି ରହେ ନାହିଁ। ଛୋଟ ଛୋଟ ଆଶ୍ଚର୍ଯ୍ୟ ହିଁ ତ ଜୀବନର ରସକୁ ବଜାୟ ରଖିଥାଏ।
ଠିକ ଅଛି, ଆପଣ ଯେମିତି କହିବେ ମୁଁ ତାହା ହିଁ କରିଚାଲିବି। ଠିକ ଅଛି, ଆପଣ ଯେମିତି କହିବେ ମୁଁ ତାହା ହିଁ କରିଚାଲିବି।
ନାରାୟଣ ନାରାୟଣ। ପ୍ରଣାମ ଦ୍ୱାରିକାଧୀଶ।
ଯଶସ୍ୱୀ ଭବ ଦେବର୍ଷି। ହେ ଦେବର୍ଷି, ନିଜ ଆଗମନର ପ୍ରୟୋଜନ କୁହନ୍ତୁ ଆପଣ।
ହେ ଅନ୍ତର୍ଯାମୀ, ଆପଣଙ୍କଠୁ ବା କଣ ଲୁଚି ରହିବ? ପ୍ରଭୁ, ଗୋଟିଏ ଜିଜ୍ଞାସା ଅଛି ମୋ ମନରେ, ଯାହା ଶାନ୍ତ ହେଉନାହିଁ। ପ୍ରଭୁ, ଆପଣ ପୌଣ୍ଡ୍ରକ ନଗରୀ ତ ଆସି ପହଞ୍ଚି ଯାଇଛନ୍ତି, କିନ୍ତୁ କଣ ପ୍ରକୃତରେ ଆପଣଙ୍କୁ ଲାଗୁଛି ଯେ ସ୍ୱୟଂକୁ ଈଶ୍ୱର ଆଉ ଆପଣଙ୍କୁ ନିଜର ପରମଶତ୍ରୁ କହୁଥିବା ପୌଣ୍ଡ୍ରକ ବଦଳିଯିବ?
ଦେବର୍ଷି, ମୁଁ ତ ପୌଣ୍ଡ୍ରକକୁ ଅନେକ ସଂକେତ ଦେଇଛି ଯେପରି ସେ ସୁଧୁରି ଯାଉ। କିନ୍ତୁ ଯେତେବେଳେ ସେ ବୁଝିଲା ନାହିଁ, ତେବେ ବିବଶ ହୋଇ ମତେ ସ୍ୱୟଂ ଆସିବାକୁ ପଡ଼ିଲା।
ହେ ସୁଦର୍ଶନ ଚକ୍ରଧାରୀ, ଯିଏ ଆପଣଙ୍କ ଚକ୍ରରେ ଭୟଭୀତ ହେଲା ନାହିଁ, ତାକୁ କଣ ଏବେ ଆପଣଙ୍କ ମୁରଲୀର ସ୍ୱର ବଦଳେଇ ଦେବ?
ଦେବର୍ଷି, ସଙ୍ଗୀତ ତ ଏକ ମାଧ୍ୟମ ମାତ୍ର। ସମୟ ଆସିଲା ମାତ୍ରେ ଆପଣ ଦେଖିବେ, ପୌଣ୍ଡ୍ରକକୁ ନିଜ ଭୁଲର ଆଭାସ ହେବ, ଆଉ ସିଏ ମୋର ଶରଣକୁ ଅବଶ୍ୟ ଆସିବ। ମୋର ଚରଣରେ ନିଜ ଶିରକୁ ରଖି ମୋ ପାଖରୁ ଆଶୀର୍ବାଦ ଭିକ୍ଷା କରିବ ସେ।
ନାଇଁ ନାଇଁ ପ୍ରଭୁ, ଏହା ହେଇପାରିବ ନାହିଁ। ସେ ଅତ୍ୟାଚାରୀ, ସ୍ୱୟଂକୁ ଭଗବାନ କହୁଥିବା ସେ ଅହଙ୍କାରୀ ଆପଣଙ୍କ ଚରଣରେ ନତମସ୍ତକ ହେବ ପ୍ରଭୁ?
ଦେବର୍ଷି, ମୁଁ କହିଲି ନା ଆପଣଙ୍କୁ, ଏବେ ତ ଏପରି ହିଁ ହେବ।
ଅସମ୍ଭବ ତ ଲାଗୁଛି, ହେଇପାରିବ ନାହିଁ। ଆପଣ କରିକି ଦେଖାନ୍ତୁ, ତାପରେ ମୁଁ ମାନିବି। ଆଉ ଏମିତି ନୁହେଁ ପ୍ରଭୁ, ସମୟ ସୀମା ଥିବା ମଧ୍ୟରେ ଆପଣ 2 ଦିନ ମଧ୍ୟରେ ଏହି ଚମତ୍କାର କରିକି ଦେଖାନ୍ତୁ, ତାପରେ ହିଁ ମୁଁ ମାନିବି ପ୍ରଭୁ।
ଦେବର୍ଷି, ଯଦି ଏହା ମୋ ପାଇଁ ଆହ୍ୱାନ, ତେବେ ସ୍ୱୀକାର କରୁଛି ମୁଁ ଏହାକୁ।
ପ୍ରଣାମ ପ୍ରଭୁ। ନାରାୟଣ ନାରାୟଣ।
ପ୍ରଭୁ, କଣ ପ୍ରକୃତରେ ଏହା ଘଟିବ?
କୃଷ୍ଣ, ଏବେ ମୁଁ ତୁମଠାରୁ ଭଲ ସ୍ୱର ଶିଖି ହେଇଯିବି ସମ୍ପୂର୍ଣ୍ଣ ବାସୁଦେବ, ଭଗବାନ ବାସୁଦେବ ପୌଣ୍ଡ୍ରକ।
ଭଗବାନ ପ୍ରଣାମ।
ଆସ ମୁରଲୀ ମନୋହର, ଆସ। ଭକ୍ତ ହେଇ ନିଜ ଭଗବାନଙ୍କୁ ପ୍ରତୀକ୍ଷା କରାଉଛ? ଚାଲ, ଏବେ ମତେ ମୁରଲୀ ବଜେଇ ଶିଖେଇବା ଆରମ୍ଭ କର।
ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ ଭଗବାନ, ଆଶ୍ଚର୍ଯ୍ୟ। ଆଜିଠାରୁ ପୂର୍ବରୁ ଏଭଳି ଅସ୍ଥିର ଚଞ୍ଚଳ ଭଗବାନଙ୍କୁ କେବେ ଦେଖିନି ମୁଁ। କିଛି ଶିଖିବା ପୂର୍ବରୁ ନିଜକୁ ପ୍ରଥମେ ନିଜ ଗୁରୁଙ୍କ ସମ୍ମୁଖରେ ସମର୍ପିତ କରିବାକୁ ହେବ ଆପଣଙ୍କୁ।
ଗୁରୁ?
ହେ ଭଗବାନ ପୌଣ୍ଡ୍ରକ, ଭଗବାନ ହୁଅନ୍ତୁ ପଛକେ, କିନ୍ତୁ ଏଠାରେ କଥା ତ ଶିଖିବାର ପଡ଼ିଛି ନା। ତେବେ ଆପଣ ଏବେ ଶିଷ୍ୟ ଆଉ ମୁଁ ଆପଣଙ୍କର ଗୁରୁ ହେଲି ନା, ମାନୁଛନ୍ତି ନା ନାଇଁ?
ଠିକ ଅଛି, ମାନୁଛି ଯେ ତୁମେ ମୋର ଗୁରୁ ଆଉ ମୁଁ ତୁମର ଶିଷ୍ୟ। ତାହେଲେ ଏବେ ଶିଖେଇବା ଆରମ୍ଭ କର।
ଧୈର୍ଯ୍ୟ, ଧୈର୍ଯ୍ୟ ଶିଷ୍ୟ ପୌଣ୍ଡ୍ରକ, ଧୈର୍ଯ୍ୟ। ଆମେ ଏକ ବିଦ୍ୟା ଶିକ୍ଷାର ପ୍ରାରମ୍ଭ କରୁଛେ ଏବେ। କିଛି ଶିଖିଯିବା ପୂର୍ବରୁ କଣ କରାଯାଇଥାଏ ଆପଣ ତାହା ଜାଣିନାହାନ୍ତି?
କଣ?
ଓହୋ ପୌଣ୍ଡ୍ରକ, ଏମିତି ଲାଗୁଛି ମତେ ଯେ ତୁମେ କେବେ ଗୁରୁକୁଳର ଦ୍ୱାର ମଧ୍ୟ ଦେଖିନା। ମୁଁ ତୁମକୁ କହୁଛି ଯେ ଗୁରୁକୁଳରେ କଣ କରାଯାଇଥାଏ। କିଛି ବି ଶିଖିବା ପୂର୍ବରୁ ଶିଷ୍ୟ ଗୁରୁଙ୍କର ଚରଣ ସ୍ପର୍ଶ କରିଥାନ୍ତି। ଏହା କରିବା ପଶ୍ଚାତ ହିଁ ଶିଷ୍ୟ କିଛି ଶିଖିପାରିଥାନ୍ତି। ପୌଣ୍ଡ୍ରକ, ଏମିତି ଲାଗୁଛି ମତେ ଯେ ତୁମେ କେବେ ଗୁରୁକୁଳର ଦ୍ୱାର ମଧ୍ୟ ଦେଖିନା। ମୁଁ ତୁମକୁ କହୁଛି ଯେ ଗୁରୁକୁଳରେ କଣ କରାଯାଇଥାଏ। କିଛି ବି ଶିଖିବା ପୂର୍ବରୁ ଶିଷ୍ୟ ଗୁରୁଙ୍କର ଚରଣ ସ୍ପର୍ଶ କରିଥାନ୍ତି। ଏହା କରିବା ପଶ୍ଚାତ ହିଁ ଶିଷ୍ୟ କିଛି ଶିଖିପାରିଥାନ୍ତି।
ମୁରଲୀ ବାଦକ, ତୋର ଏପରି କହିବାର ସାହସ କିପରି ହେଲା?
ଇଚ୍ଛା ହେଉଛି ନିଜ ତରବାରୀ ବାହାର କରି ଏହି କ୍ଷଣି ତୋ ଶିର ଶରୀରରୁ ବିଚ୍ଛିନ୍ନ କରିଦେବି। ଭଗବାନ ବାସୁଦେବ ପୌଣ୍ଡ୍ରକଙ୍କ ଠାରୁ ନିଜର ଚରଣ ସ୍ପର୍ଶ କରିବୁ ତୁ? କଣ ତୋ ପ୍ରାଣ ତୋତେ ପ୍ରିୟ ନୁହେଁ? ତୁ ଏପରି ଭାବିପାରିଲୁ କିପରି?
ହେ ଭଗବାନ ପୌଣ୍ଡ୍ରକ, ଆପଣ ମୋ ଉପରେ କ୍ରୋଧିତ ହୁଅନ୍ତୁ ନାହିଁ। ଆପଣ ଟିକେ ଭାବନ୍ତୁ ତ, ଭଗବାନ ବାସୁଦେବ ପୌଣ୍ଡ୍ରକଙ୍କ ଠାରୁ ନିଜର ଚରଣ ସ୍ପର୍ଶ କରାଉଛି। କେତେ ବଡ଼ ପାପ ହେବ ମୋର କୁହନ୍ତୁ। କିନ୍ତୁ ଗୁରୁ ଶିଷ୍ୟଙ୍କର ତ ନିୟମ ଏହା, ପାଳନ ତ କରିବାକୁ ପଡ଼ିବ ନା।
ଭଗବାନଙ୍କ ପାଇଁ କୌଣସି ନୀତି ନିୟମ ନାହିଁ।
ଭଗବାନ, ଏହା ଆପଣଙ୍କର କୌଣସି ନୂତନ ଲୀଳା। ଏସବୁ ନିୟମ ଆପଣଙ୍କ ଦ୍ୱାରା ହିଁ ତ ସୃଷ୍ଟି ହୋଇଛି। ଏବେ କିଛି ଶିଖିବାର ମାର୍ଗ ତ ଚରଣରୁ ହିଁ ଆରମ୍ଭ ହୋଇଥାଏ ନା ଭଗବାନ। ଭଗବାନ, ଆପଣ ମତେ ମୃତ୍ୟୁଦଣ୍ଡ ଦିଅନ୍ତୁ ପଛକେ, କିନ୍ତୁ ଯଦି ଆପଣ ମୋର ଚରଣ ସ୍ପର୍ଶ ନ କରନ୍ତି ତେବେ ମୁଁ ଆପଣଙ୍କୁ ମୁରଲୀ ବଜାଇବା ଶିଖାଇ ପାରିବି ନାହିଁ।
ଥାଉ, ସେତିକି ଥାଉ ମୁରଲୀ ମନୋହର। ମୁଁ ତ ଭଗବାନ, ଭଗବାନ ବାସୁଦେବ ପୌଣ୍ଡ୍ରକ। ସମଗ୍ର ସଂସାର ମୋ ଚରଣ ତଳେ ଶିର ନୁଆଇଥାଏ। ଭଗବାନ କାହା ଚରଣ ତଳେ ଶିର ନୁଆନ୍ତି ନାହିଁ। ମୋର ତୁମଠାରୁ ମୁରଲୀ ବାଦନ ଶିଖିବାର ନାହିଁ। ମୁଁ ତୁମଠାରୁ ବି ଉତ୍ତମ ଗୁରୁ ଆଣିବି। ମୁରଲୀ ମନୋହର, ମୋ ତରବାରୀ ତୁମ ରକ୍ତରେ ସ୍ନାନ କରିବା ପୂର୍ବରୁ ଚାଲିଯାଅ ଏଠାରୁ, ଯାଅ।
ରାଜନ, ଯେପରି ଆପଣଙ୍କର ଇଚ୍ଛା। ଏବେ ଆପଣଙ୍କର ବଚନକୁ କିଏ ଭଲା ଟାଳି ପାରିବ?
ଯାଅ।
ଶୁଣ ବ୍ରାହ୍ମଣ, ଭଲ ଭାବେ ପରିଷ୍କାର କରିବୁ। ଯଦି କୋଉଠି କିଛି ଅପରିଷ୍କାର ରୁହେ, ତେବେ ତୋ ଜିହ୍ୱାରେ ମୁଁ ପରିଷ୍କାର କରେଇବି। ଚାଲ।
ସୁଦାମା, ତୁମେ ଏଠାରେ କାମ କରୁଛ, ଆଉ ମତେ ତ ପୌଣ୍ଡ୍ରକ କାମରୁ ବାହାର କରିଦେଲେ, ତେଣୁ ମୁଁ ତ ଚାଲିଲି ଏଠୁ।
ପ୍ରଭୁ, ଯିବାର ଥିଲେ ଆମେ ଦୁହେଁ ଏକା ସାଙ୍ଗରେ ଯିବା। ମୁଁ ଏଠାରେ ଏକାକୀ ରହିବିନି।
ସୁଦାମା, ଯଦି ତୁମେ ଏଠାରୁ ଚାଲିଯାଅ ତେବେ ପୌଣ୍ଡ୍ରକ ତୁମକୁ କ୍ଷମା କିପରି ମାଗିବ? ତୁମେ ଚିନ୍ତା କର ନାହିଁ ମିତ୍ର, ମୁଁ ଅତି ଶୀଘ୍ର ତୁମ ନିକଟକୁ ପୁନଃ ଫେରି ଆସିବି।
ଯାଆନ୍ତୁ, ଯାହା ଆପଣଙ୍କର ଇଚ୍ଛା। ଯେଉଁଠାକୁ ଯିବାର ଅଛି ଯାଆନ୍ତୁ। ମୁଁ ଏକାକୀ ରହିଯିବି ଏଠି, ଏ ଦୁଷ୍ଟ ରାଜାର ଦାସ ହେଇ। ଭାଗ୍ୟରେ ଏହା ହିଁ ଲେଖା ହେଇଛି ଯଦି ମୁଁ କରୁଥିବି ସେବା। ଯାଆନ୍ତୁ ଆପଣ।
ମୁରଲୀ ବାଦକର ଚରଣ ସ୍ପର୍ଶ କରିବ ଭଗବାନ ବାସୁଦେବ ପୌଣ୍ଡ୍ରକ। କାଶୀରାଜ, ହଳଧର, କେହି ଅଛ? ଡାକ ତାଙ୍କୁ।
କଣ ହେଲା ଭଗବାନ?
କାଶୀରାଜ, ଭ୍ରାତା ହଳଧର, ମୁଁ ସେଇ ମୁରଲୀ ମନୋହରକୁ ବାହାର କରିଦେଲି, ବାହାର କରିଦେଲି ମୁଁ ତାକୁ। ଆଉ ଏବେ ମୋର ଏଇ ପୃଥିବୀର ସର୍ବଶ୍ରେଷ୍ଠ ମୁରଲୀ ବାଦକ ମୋ ସମ୍ମୁଖରେ ଆବଶ୍ୟକ।
ପ୍ରଭୁ, ଚିନ୍ତାର କୌଣସି ବିଷୟ ନାହିଁ। ମୋ ଦୃଷ୍ଟିରେ ଜଣେ ମୁରଲୀ ବାଦକ ଅଛନ୍ତି। ଏଭଳି ସ୍ୱର ତାଙ୍କର ଯେ ଧରିତ୍ରୀ ଆଉ ଆକାଶ ନାଚି ଉଠିବ। ଆଉ ସଂଯୋଗକୁ ସିଏ ଆମ ରାଜ୍ୟ ନିକଟକୁ ଆସିଛନ୍ତି।
ତେବେ ଯାଅ, ଯାଅ କାଶୀରାଜ, ଆଉ ତାଙ୍କୁ ନେଇକି ଆସ ଏବେ ଏଇ ମୁହୂର୍ତ୍ତରେ।
ଆଜ୍ଞା ମହାରାଜ। ନାରାୟଣ ନାରାୟଣ। ପ୍ରଣାମ ପ୍ରଭୁ। ପ୍ରଭୁ, କହିଥିଲି ନା ମୁଁ ଯେ ମାନିବନି ସେ ପୌଣ୍ଡ୍ରକ। ଗୋଟିଏ ଦିବସ ତ ବିତି ସାରିଛି ପ୍ରଭୁ, ଏବେ କେବଳ ଆଉ ଗୋଟିଏ ଦିବସ ବାକି ଅଛି ଆପଣଙ୍କ ପାଖରେ। ପ୍ରଭୁ, ମତେ ଲାଗୁନାହିଁ ଯେ ଆପଣ ଏ ସର୍ତ୍ତ ଜିତି ପାରିବେ।
ଦେବର୍ଷି, କାହାରି ହୃଦୟ ପରିବର୍ତ୍ତନ ନିମନ୍ତେ ଗୋଟିଏ ମୁହୂର୍ତ୍ତ ମଧ୍ୟ ଯଥେଷ୍ଟ ହୋଇଥାଏ। ଏଠାରେ ତ ଏବେ ସମ୍ପୂର୍ଣ୍ଣ ଗୋଟିଏ ଦିବସ ବାକି ଅଛି।
କିପରି ସମ୍ଭବ ହେବ ପ୍ରଭୁ? ସେ ପୌଣ୍ଡ୍ରକ ତ ମୁହଁ ଫେରେଇ ନେଇଛି ଆପଣଙ୍କ ଠାରୁ। ନାରାୟଣ ନାରାୟଣ।
ଜୟ ଶ୍ରୀକୃଷ୍ଣ,
ସୁଦାମା, କଣ୍ଠ ଶୁଖି ଯାଉଛି। ହଁ ସୁଦାମା, ମୋର ନାମ ଜପିବା ଆରମ୍ଭ କରିଦିଅ। ମୋର ଭକ୍ତି କର, ମୁଁ ଗୋଟିଏ ମୁହୂର୍ତ୍ତରେ ତୁମର ସବୁ କଷ୍ଟ ଦୂର କରିଦେବି।
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ସୁଦାମା, ଚିନ୍ତା କର ନାହିଁ, ମୁଁ ତୁମର ଏଇ ହଟର ଦଣ୍ଡ ପ୍ରସ୍ତୁତ କରି ରଖିଛି। ମୁଁ ବି ତ ଦେଖେ ତୁମେ କେଉଁ ମାଟିରେ ଗଢା ହେଇଛ ଯେ ମୋର ଏତେ ଦଣ୍ଡ, ଏତେ ଯାତନା ସହି ଚାଲିଛ, ସହି ଚାଲିଛ। ଆସ ମୋ ସହିତ। ଏଇ ଦେଖ ସୁଦାମା, ଇଏ ହେଉଛି ତୁମର ଦଣ୍ଡ। ଏବେ ସମସ୍ତ ବସ୍ତା ସନ୍ଧ୍ୟା ହେବା ପୂର୍ବରୁ ତୁମକୁ ପାକଶାଳାରେ ରଖିବାର ଅଛି, ତା ପୁଣି ଏକାକୀ। ଆଉ ଯଦି ଏ କାର୍ଯ୍ୟ ସମୟ ଭିତରେ ନ ହୁଏ, ତେବେ ତୁମକୁ ଏଭଳି 10ଟି ବଳଦ ଗାଡ଼ିର ବସ୍ତା ରଖିବାକୁ ପଡ଼ିବ। ପ୍ରାରମ୍ଭ କର ନିଜର କାର୍ଯ୍ୟ ନେଇକି ପ୍ରଭୁ ପୌଣ୍ଡ୍ରକଙ୍କର ନାମ ପ୍ରାରମ୍ଭ କର ସୁଦାମା।
ସୁଦାମା,
ସଖା, ତୁମେ ଏଠି କେବେ କିପରି ଆସିଲ?
ସୁଦାମା, ମୁଁ ଏ ମହଲରେ କେଉଁଠାକୁ ବି ଯାଅ ଆସ କରିପାରିବି, କିନ୍ତୁ ତାହା ପୂର୍ବରୁ ତୁମର କାର୍ଯ୍ୟକୁ ପୂରଣ କରିଦେବା।
ନାହିଁ ମିତ୍ର, ଧନ୍ୟବାଦ। ଏହା ମୋ କାର୍ଯ୍ୟ, ମତେ ହିଁ ପୂରଣ କରିବାକୁ ହେବ।
ସୁଦାମା, ତୁମେ ମୋ ଉପରେ ରୁଷ୍ଟ ଅଛ ନା?
ପ୍ରଭୁ, ଜଣେ ଭକ୍ତ ନିଜ ଭଗବାନଙ୍କ ଉପରେ କେବେ ରୁଷ୍ଟ ହେଇପାରିବ?
ସୁଦାମା, ମୁଁ ମୋର ଭକ୍ତଙ୍କୁ ନୁହେଁ, ମୋ ମିତ୍ରଙ୍କୁ ପ୍ରଶ୍ନ କରୁଛି। କୁହ, ରୁଷ୍ଟ ଅଛ ନା ମୋ ଉପରେ? ସୁଦାମା, ଏହି ପୌଣ୍ଡ୍ରକ ପାଖକୁ ତୁମକୁ ଆଣିବାର ନିର୍ଣ୍ଣୟ ମୋର ଥିଲା। ତେବେ ତୁମର ଯତ୍ନ ନେବାର ଉତ୍ତରଦାୟିତ୍ୱ ବି ତ ମୋର ନା? ମତେ ସହାୟତା କରିବାକୁ ଦିଅ ଏବେ।
ସଖା, ମୁଁ ମୋର ଏହି କାର୍ଯ୍ୟ କରିଦେବି। କଦାଚିତ ମୋ ଭାଗ୍ୟରେ ଏହା ଲେଖେଇକି ଆଣିଛି ମୁଁ ଯେ ଯେପର୍ଯ୍ୟନ୍ତ ଏଠାରେ ରହିବି, ଏଇ ପରିବାରର ସଦସ୍ୟ ହେଇ ଜୀବନ ବ୍ୟତୀତ କରିବି।
ସୁଦାମା, ତୁମର ହଟ ସମ୍ମୁଖରେ ତ ମୁଁ ମଧ୍ୟ ଜିତିପାରିବି ନାହିଁ। ସେଥିପାଇଁ ତ ଏତେ ପ୍ରିୟ ତୁମେ ମୋର।
ଜୟ ଶ୍ରୀକୃଷ୍ଣ।
ସର୍ବଶ୍ରେଷ୍ଠ ମୁରଲୀ ବାଦକ ହରିନାଥଙ୍କୁ ପୌଣ୍ଡ୍ରକ ଭଗବାନଙ୍କ ନଗରୀକୁ ସ୍ୱାଗତ କରୁଛି। ଆପଣଙ୍କୁ ଧନ୍ୟବାଦ ଯେ ଆପଣ ମହାରାଜ ବାସୁଦେବ ପୌଣ୍ଡ୍ରକଙ୍କୁ ବଂଶୀ ବାଦନ ଶିଖେଇବା ପାଇଁ ରାଜି ହୋଇଗଲେ।
ରାଜନକୁ ବଂଶୀ ଶିଖାଇବାର ସୁଯୋଗ ମୋତେ ପ୍ରାପ୍ତ ହୋଇଛି। ମୋ ପାଇଁ ମଧ୍ୟ ଏହା ବହୁତ ସମ୍ମାନର ବିଷୟ।
ଆପଣଙ୍କ ଆଗମନରେ ମୋର ବହୁତ ବଡ଼ ଚିନ୍ତା ଦୂର ହେଇଗଲା। ଆସନ୍ତୁ। ନାରାୟଣ ନାରାୟଣ। ଏବେ ପ୍ରଭୁ ମହାରାଜ ବାସୁଦେବ ପୌଣ୍ଡ୍ରକଙ୍କର ଜୟ।
ମହାରାଜ ବାସୁଦେବ ପୌଣ୍ଡ୍ରଙ୍କର ଜୟ ହେଉ।
ଭଗବାନ, ଇଏ ହେଉଛନ୍ତି ସବୁଠାରୁ ମହାନ ମୁରଲୀ ବାଦକ ହରିନାଥ।
ହେ ମୁରଲୀ ବାଦକ, ଶିଖାଅ ମୋତେ ଏଭଳି ମୁରଲୀ ବଜେଇବା ଶିଖାଅ ଯେ ଯେପରି ତିନି ଲୋକରେ କେହି ବି ମୋ ମୁରଲୀର ସମ୍ମୁଖୀନ କରିପାରିବେ ନାହିଁ।
ନିଶ୍ଚିନ୍ତ ରୁହନ୍ତୁ ମହାରାଜ, ଯାଦୁ ଅଛି ମୋ ହାତରେ।
ଆଉ ଏଇ ଯାଦୁ ମୁଁ ଆପଣଙ୍କୁ ଶିଖେଇଦେବି।
ଉତ୍ତମ, ଅତି ଉତ୍ତମ। ମୁଁ ତୁମର ଏଇ କଥା ଶୁଣି ଅତ୍ୟନ୍ତ ପ୍ରସନ୍ନ ହେଇଛି। କାଶୀରାଜ, ମିତ୍ର ଧର୍ମ ପାଳନ କରିବା ତ କେହି ଆପଣଙ୍କଠାରୁ ଶିଖିବା ଉଚିତ।
ଧନ୍ୟବାଦ ମହାରାଜ।
ଶିଖିବି, ମୁଁ ୟାଙ୍କଠାରୁ ମୁରଲୀ ବଜେଇବା ଶିଖିବି, ଆଉ ତା ପୁଣି ଏପରି ଯେ ଯେପରି ଲୋକମାନେ ସେ କୃଷ୍ଣର ମୁରଲୀକୁ ଭୁଲିଯିବେ। ଆଉ ସେ ମୁରଲୀ ମନୋହର ଯିଏ ମତେ ମୁରଲୀ ବାଦନ ଶିଖେଇବାକୁ ଆସିଥିଲା, ତାକୁ ପଶ୍ଚାତାପ ହେବ ଯେ ସିଏ କେତେ ବଡ଼, କେତେ ମହାନ ଶିଷ୍ୟକୁ ହରେଇ ଦେଲା।
ତେବେ ବିଳମ୍ବ କାହିଁକି ରାଜନ? ଆମକୁ ଏଇ କ୍ଷଣି ପ୍ରାରମ୍ଭ କରିଦେବା ଉଚିତ।
ହରିନାଥ, ଆପଣ ଏତେ ଲମ୍ବା ଯାତ୍ରା କରି ଆସିଛନ୍ତି, କିଛି ସମୟ ବିଶ୍ରାମ କରି ନିଅନ୍ତୁ।
ହେ ରାଜନ, ଆପଣ ମୋତେ ଡାକି ତ ଦେଲେ ସତ, କିନ୍ତୁ ଆପଣ ଥରଟେ ଶୁଣନ୍ତୁ। ଯେବେ ସଂସାରର ସର୍ବଶ୍ରେଷ୍ଠ ମୁରଲୀ ବାଦକ ମୁରଲୀରେ କୌଣସି ବାଦ ବଜେଇ ଦିଏ, ତେବେ କଣ ହେଇଥାଏ?
ସୁଦାମା, ସୁଦାମା, ମୁଁ ତୁମକୁ ଆଦେଶ ଦେଇଥିଲି ଯେ ବଳଦ ଗାଡ଼ିରୁ ସମସ୍ତ ବସ୍ତା କାଢ଼ି ନେବା ପାଇଁ।
ରାଜନ, ସମସ୍ତ ବସ୍ତା ରଖିଦେଇଛି।
ଆଚ୍ଛା, ତେବେ ଚୁପଚାପ ଯାଇ ସେଠାରେ କୋଣରେ ଛିଡ଼ା ହେଇଯାଅ।
ଆଜ୍ଞା ରାଜନ।
ତେବେ ମୁରଲୀ ବାଦକ, ପ୍ରାରମ୍ଭ କରିବା।
ଆଜ୍ଞା ମହାରାଜ। ମହାରାଜ, ୟାକୁ ଏମିତି ଧରନ୍ତୁ, ଏମିତି, ଆଉ ଏଇ ଛିଦ୍ର ଉପରେ ଏମିତି ଆଙ୍ଗୁଠି ରଖିବେ ଆଉ ଏମିତି ଉଠେଇବେ, ଯେମିତି ଭିନ୍ନ ଭିନ୍ନ ସ୍ୱର ବାହାରି ପାରିବ, ଏମିତି। ଇଏ କଣ ହଉଛି?